ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ମୋ ପୁତ୍ର ଫେରି ନାହିଁ କାହିଁକି? ମୁଁ ଜାଣିଛି ଏ ପିତା ପୁତ୍ରଙ୍କର ମିଳନ ଆଜି ବହୁତ ଶୋଭ ପରି ହୋଇଥିବ। ସେଥିପାଇଁ ମୋ ସ୍ୱାମୀ ମୋ ପୁଅକୁ ସ୍ନେହରେ କୋଳାଇ ନେଇଯାଇଥିବେ। ଏଥିପାଇଁ ବୋଧେ ବବ୍ଲୁ ଏତେ ପର୍ଯ୍ୟନ୍ତ ଫେରି ନାହିଁ। ହେଲେ ସେ ଆସିଲେ ମୁଁ ପଚାରିବି ତା ପିତା ତାକୁ କଣ କହିଲେ, ସେ ତତେ ପୁତ୍ର ବୋଲି ସ୍ୱୀକାର କଲେ କି ନାହିଁ। ସେ ତାର ସମସ୍ତ ଘଟଣା ମତେ ବୁଝାଇ କହି ସେ ନିଶ୍ଚିତ କହିବ। ହେଲେ ମୋ ପୁଅ ଆସିବା ବାଟକୁ ମୁଁ ଚାହିଁ ବସିଥିବି। କହିଲେ କହିଲେ, ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କଲେ ତ ଧନ? କହରେ ବାପ, ତୋ ପିତା ତତେ କଣ କହିଲେ ରେ ଧନ? ସେ ତତେ ପୁତ୍ର ବୋଲି ସ୍ୱୀକାର କଲେ ତ ବାପ? କହରେ ବବ୍ଲୁ, ତୋ କଥା ଶୁଣିବା ପାଇଁ ମୁଁ ଉତ୍କଣ୍ଠାର ସହିତ ଅନାଇ ବସିଛି ରେ ବବ୍ଲୁ। କହରେ ବବ୍ଲୁ, ତୋ ପିତା ତତେ କଣ କହିଲେ? ତୁମର ଦେଶେ ପିତା ପାଶକୁ ଗଲି, ଚରଣ ପୂଜିବି ବୋଲି ଆଶା କରିଥିଲି। ପରିଚୟ ଦେଇ ପରେ ବସିବି ତାଙ୍କର ସେସବୁକୁ ଛାଡ଼ି ଜୀବନ ହେଲା ସାର। ମା, ଆପଣଙ୍କ କଥା ମାନି ପିତାଙ୍କ ପାଖକୁ ଯାଇଥିଲି ମା। ହେଲେ ମା, ପିତା ମତେ ପୁତ୍ର ବୋଲି ସ୍ୱୀକାର କଲେନି ମା। ତୁ ଏ କଣ କହୁଛୁ ରେ ବାବୁ? ତୋ ପିତା ତତେ ପୁତ୍ର ବୋଲି ସ୍ୱୀକାର କଲେନି ବବ୍ଲୁ? ନାଇଁ ମା, ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କଲେ ନାହିଁ। ତା ପ୍ରତି ବଦଳରେ ଏତେ କଦର୍ଯ୍ୟ କୁବାକ୍ୟ କଟୁ କଥା କହିଲେ ଯେ ସେ ବାକ୍ୟ ଶୁଣି ମୋର କଣ ଇଚ୍ଛା ହଉଛି ଜାଣିଛ ମା? କଣ କହ ବବ୍ଲୁ, ତୋ ପିତା ତତେ କଣ କହିଛନ୍ତି? ଜନନୀ ବୋଲିଣ ମୁଖେ ନ ଆଶାଇ ଧିକ ଗର୍ବରେ ବହିଲୁ।
ବାକ୍ୟ ଶୁଣି ମା ବୋଲି ଡାକିବାକୁ, ମା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି ମା। ତୁ ଏପରି ବାକ୍ୟ କହିପାରିବୁନି ବବ୍ଲୁ। ମୋ ପିତା ତତେ ଏମିତି ତତେ କି ବାକ୍ୟ କହିଦେଇଛନ୍ତି? ତୁ ବି ମାକୁ ମା କହିବାକୁ ତତେ ଘୃଣା ଲାଗୁଛି ବବ୍ଲୁ। କହରେ ଗଲୁ, ତୋ ପିତା ତତେ କି ବାକ୍ୟ କହିଛନ୍ତି ଯେ ମତେ ମା ଡାକିବା ପାଇଁ ତୁ ଘୃଣା କରୁଛୁ ବବ୍ଲୁ? ସେ ଗାଣ୍ଡିବଧାରୀ ଅର୍ଜୁନ ଯଦି ମୋ ପିତା, ପିତା କାହିଁକି କହିଲେ ମା? ଶୁଣିବ ମା, ପିତା ମତେ କଣ କହିଲେ? କଣ କହିଲେ ବବ୍ଲୁ? ସେ ଅର୍ଜୁନ ଯଦି ମୋ ପିତା, ପିତା କହିଲେ ତୁମେ ଗୋଟେ ବେଶ୍ୟା ନାରୀ ଆଉ ମୁଁ ଗୋଟେ ଜାରଜ ସନ୍ତାନ। ଜାରଜ ସନ୍ତାନ ନୁହେଁ ବବ୍ଲୁ, ତୋ ପିତା ହଉଛନ୍ତି ସେଇ ଗାଣ୍ଡିବଧାରୀ ଅର୍ଜୁନ। ମୁଁ ହଉଛି ତୋ ମା ରେ ବବ୍ଲୁ। ନାଇଁ ମା, ସେ ଅର୍ଜୁନ ମୋ ପିତା ନୁହନ୍ତି ମା। ସେ ଅର୍ଜୁନଙ୍କ ନାମ ଆଉ ତୁଣ୍ଡରେ ଧର ନାହିଁ। ସେ ଅର୍ଜୁନ ଯଦି ମୋ ପିତା ହୋଇଥାନ୍ତେ, ହସ୍ତିନାପୁରରେ ଏତେ ବଡ ସଭାରେ ମତେ ସମସ୍ତଙ୍କ ଆଗରେ କୁବାକ୍ୟ କଟୁ କଥା କହି ତାଙ୍କ ପାଦରେ ମତେ ଫୋପାଡ଼ି ଦେଲେ ମା। କଣ କହୁଛି ବବ୍ଲୁ? ସେ ଅର୍ଜୁନ ମୋ ପିତା ନୁହନ୍ତି ମା, ସେ ଅର୍ଜୁନ ମୋ ପିତା ନୁହନ୍ତି। ତୋ ପିତା ମତେ କଥା ଦେଇ ଯାଇଥିଲେ ବବ୍ଲୁ, ତାଙ୍କ ଭାଇ ଆଉ ତାଙ୍କ ମାକୁ ପଚାରି ତାଙ୍କ ରାଜ୍ୟକୁ ଆମକୁ ନେଇଯିବେ ବୋଲି। ସେ ପୁଣି ତତେ ନ ଚିହ୍ନି ପାରି ତତେ ସେ ପଦାଘାତ କରିଛନ୍ତି ବବ୍ଲୁ। ହଁ ମା, ସତ ସତ କରି କୁହ ମା, ପ୍ରକୃତରେ ମୋ ପିତା କିଏ ସେ? ଯଦି ମୋ ପିତା ଏ ସଂସାରରେ କେହି ଅଛନ୍ତି, ତାହେଲେ ତାଙ୍କ ନାମ କଣ ମା? ତାଙ୍କ ରାଜ୍ୟ କେଉଁଠାରେ? କୁହ ଗୋ ଜନନୀ, ପଚାରୁଛି ମୁହିଁ, ମତେ ତୁମେ କହିଦେବ। କିଏ ମୋର ପିତା କହିବ ସେ କଥା, ସନ୍ଦେହ ରଖିବ ନାହିଁ ଗୋ ଆଗୋ ଜନନୀ ମୋର। ମୁଁ ଯେ ଧରୁଛି ତୁମ ପୟର ଗୋ। କିଏ ମୋର ପିତା କହିବ ସେ କଥା, ସନ୍ଦେହ ରଖିବ ନାହିଁ। ଅପବାଦ ଶୁଣି ହୃଦ ହୁଏ ହାନି, ସେଥି ଯୋଗୁ ପଚାରୁଛି ଗୋ ଆଗୋ ଜନନୀ ମୋର। ସତ କହିବ ମୋର ଆଦର ଗୋ। ସତ ସତ କରି କୁହ ମା, ପ୍ରକୃତରେ ମୋ ପିତା କିଏ ସେ? ଯଦି ମୁଁ ଜାରଜ ସନ୍ତାନ ହୋଇଥାଏ, ମତେ କହିଦିଅ ମା। କାହିଁକି ମିଛଟାରେ ଆ ନା ତା ନା କହୁଛନ୍ତି? କାହିଁକି ସେ ଅର୍ଜୁନଙ୍କ ନାମ ମିଛରେ? ନା ମା, ଯଦି ମୁଁ ଜାରଜ
ସ୍ୱୀକାର କରିବେନି। ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ମତେ ଆଶୀର୍ବାଦ କରିବା।
ଚିତ୍ରାଙ୍ଗଦା ବୋଲେ ବାଣୀ ଯେ
ଏବେ ବି ଆପଣଙ୍କ କଥା ମାନି ଆଉ ଥରେ ଯାଇ ପିତାଙ୍କ ପାଦ ତଳେ ଶରଣ ପଶି ପାରିବି ନାହିଁ। ବାରମ୍ବାର ଯାଇ ପିତାଙ୍କ ପାଦ ତଳେ ଶରଣ ପଶିବି ଆଉ ସେ ମତେ ଜାରଜ ସନ୍ତାନ କରି ଗୋଡ଼ ନା ନା, ଆଜି ଯୁଦ୍ଧ କ୍ଷେତ୍ରକୁ ଯିବି ମାନେ ଯିବି।
ତୁ ସାମାନ୍ୟ ବାଳକ ବବ୍ଲୁ, ତୋ ପିତା ହଉଛନ୍ତି ତ୍ରିପୁର ବିଜୟୀ। ତୁ ସେଠାରେ କି ଯୁଦ୍ଧ ପାରିବୁ ବବ୍ଲୁ? ତୋ ପିତାଙ୍କୁ ଯାଇ ଶରଣ ପଶେ ବବ୍ଲୁ।
ନା ମା, ମୁଁ ପିତାଙ୍କ ପାଦ ତଳେ ଶରଣ ପଶିବି, ସେଇ ମତେ ପଦାଘାତ କରିବେ। ଆଜି ଯୁଦ୍ଧ କ୍ଷେତ୍ରକୁ ଯିବି ମା, ଦେଖିବି ପିତା କିପରି ମତେ ପୁତ୍ର ବୋଲି ସ୍ୱୀକାର କରିବେ। ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର ନ କରିଛନ୍ତି, ତାଙ୍କ ସହିତ ଯୁଦ୍ଧ କରିବି ମା, ଯୁଦ୍ଧ କରିବି।
ପିତା ପୁତ୍ରରେ ରଣରେ ଲେଖା ଅଛି କି ପୁରାଣେ? ସଂସାରେ ଏକତା ହେବ ସାଗରେ ବଯାଇ। ବବ୍ଲୁ, ତୁ କଣ ଶୁଣିଛୁ କୋଉ ପୁରାଣରେ ପିତା ପୁତ୍ର ଯୁଦ୍ଧ ହୋଇଛି ବୋଲି? ଏ ସଂସାର ଲୋକ ତତେ ଛି ଛି କରିବେ ବବ୍ଲୁ। କହିବେ ଏକ ବାଳକ ହୋଇ ତା ପିତା ସହିତ ଯୁଦ୍ଧ ଯାଉଛି, କରିବା ପାଇଁ ଯୁଦ୍ଧ। ତୁ କଣ ଏପରି କୁଭାଗ୍ୟ ହବ?
ମା, ଆଜି ମୋ ପିତା ମତେ ଜନ୍ମ ଦେଇ ଚିହ୍ନି ନ ସଂସାର ଆଗରେ ବେଶ୍ୟା ପୁତ୍ର କହୁଛନ୍ତି। କାଲି ଆଉ କାହା ପିତା ସେପରି ପୁତ୍ର କନ୍ୟା ଜନ୍ମ ଦେଇ ଚିହ୍ନି ନପାରି ବେଶ୍ୟା ପୁତ୍ର ବେଶ୍ୟା କନ୍ୟା କହିବ। ଏ ସଂସାର କଣ ବେଶ୍ୟା ହେବ? ଏଇଠାରୁ ଲେଖାଯିବ ଯେ ପିତା ପୁତ୍ରର ଯୁଦ୍ଧ।
ତୁ ସେ ଯୁଦ୍ଧକୁ ଯାଇପାରିବୁନି ବବ୍ଲୁ, ତୁ ସେ ଯୁଦ୍ଧକୁ ଯାଇପାରିବୁନି।
ମୁଁ ଆଜି ଯୁଦ୍ଧ କ୍ଷେତ୍ରକୁ ଯିବି ମାନେ ଯିବି ମା, ଦେଖିବି ସେ ଅର୍ଜୁନ କିପରି ପୁତ୍ର ବୋଲି ସ୍ୱୀକାର କରିବେନି, ସ୍ୱୀକାର କରିବେ।
ୟା ମାୟା, ଆଉ ଛିଡ଼ା ହେଲା କାହିଁକି? ଇଏ ସୈନ୍ୟମାନଙ୍କୁ ସବୁ ଆଦେଶ ଦେଲେଣି। ମୁଁ କହିଲି ପେଟୁଟିଏ ଲେଖେ ଖାଇବ, ଗୋଟେ ଗୋଟେ ଠେଙ୍ଗା ଧରିକି ପେଣ୍ଡୁ ପୁଅ ପାଖକୁ ଯିବା।
କିନ୍ତୁ ତ କାଳ ବିଳମ୍ବ ନ କରି ସୈନ୍ୟଗଣମାନଙ୍କୁ ଆଦେଶ କର, ହସ୍ତିନାପୁରକୁ ଆକ୍ରମଣ କରିବେ।
ଓ ହଁ।
ଆଉ ମୁଁ ସେ ଅର୍ଜୁନ କଥା ଦେଖିବି, ଦେଖିବି ସେ ଗାଣ୍ଡିବଧାରୀ ଅର୍ଜୁନ କିପରି ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ଚାଲନ୍ତୁ।